ନୂଆଖାଇ ପର୍ବ ପାଇଁ ଉତ୍ସବ ମୁଖର ବଲାଙ୍ଗୀର ସହର। ପରମ୍ପରା ଓ ରୀତିନୀତି ଅନୁଯାୟୀ ଜମିରୁ ଉତ୍ପାଦିତ ପ୍ରଥମ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରାଯାଇଛି। ଏହାପରେ ନିଜ ନିଜ ପରିବାର ସହ ମିଶି ନବାନ୍ନ ଭକ୍ଷଣ କରିବେ। ତାପରେ ଆରମ୍ଭ ହେବ ଜୁହାର ଭେଟ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ। ଏଇଥିପାଇଁ ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ପରମ୍ପରା ରୀତିନୀତି ଅନୁସାରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଛି। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କିଭଳି ଭାବରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରାଯାଇଛି।
ଜୟ ମା ସମଲେଶ୍ୱରୀ। ମୋର ନୂଆଖାଇ ଜୁହାର। ମା ଠାନେ ଆମେ ଆଜି ନୂଆ କୁଣା ଲଗେଇ ସାରିଛୁ। ସମୟ ନିର୍ଦ୍ଧାରିତ ହିସାବରେ ପରମ୍ପରା ବିଧିରେ ମାକେ ଆମେ ସ୍ନାନ କରେଇଛୁ, ଆଳତି ଦେଇଛୁ ଆର୍ ଭୋଗ ରାଗ ବନେଇ କରି ମାନେ ଅର୍ପଣ କରିଛୁ। ଅତି ସୁନ୍ଦର ଭାବରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରୁଛନ୍ ଆଉ ଭୋଗ ରାଗ ନେଇକରି ତାଙ୍କର ଘରକେ ଯାଉଛନ୍।
ଆଜି ନୂଆଖାଇ ପର୍ବ କିଭଳି ଭାବରେ ପାଳନ କରୁଛନ୍ତି?
ହଁ, ଏବେ ତ ମନ୍ଦିର ଆଇଛୁ, ମା ସମଲେଇଙ୍କର ଦର୍ଶନ କର୍ମୁ। ଆଉ ପ୍ରଥମେ ତ ପଶ୍ଚିମ ଓଡ଼ିଶାର ସମସ୍ତ ଦେଶବାସୀଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ନୂଆଖାଇଟା ଭଲ ଭଲରେ ହଉ, ସମସ୍ତେ ମିଳିମିଶି ରହମା। ଏ ନୂଆଖାଇ ପର୍ବଟା ବହୁତ ଦିନ ପରେ ଆସେ। ଯେତେ ଆମର ମନ ମୁତାବକ ଥିବା ସବୁ ନିଜ ନିଜର ଭିତରେ ଏ ନୂଆଖାଇ ପର୍ବଟା ମିଶାବାର ଲାଗି ବହୁତ ସାହାଯ୍ୟ କରସି।
ନୂଆଖାଇ ପର୍ବ କିଭଳି ଭାବରେ ପାଳନ କରୁଛନ୍ତି? ପରମ୍ପରା ରୀତିନୀତି ଏବଂ ରାଗ ରୋଷ ମାନ ଅଭିମାନ ଭୁଲି ସମସ୍ତେ କେମିତି ପାଳନ କରୁଛନ୍ତି?
ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ମିଳିମିଶିକିରି ରାଗ ଅଭିମାନ ସବୁ ଭୁଲିକିରି ଆଜିର ଦିନରେ ନୂଆ ଖାଇଥାଉ। ବର୍ଷକ ଥରେ ଏଇ ପର୍ବଟା ଆସେ ଆଉ ବହୁତ ଖୁସି ବାସିରେ ଏଇ ପର୍ବଟା ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରିକିରି ପୂଜା ଆରମ୍ଭ ହୁଏ। ଏବଂ ସମସ୍ତଙ୍କୁ ବାର୍ତ୍ତା ଯେ ଆଜିର ଦିନରେ ସମସ୍ତେ ମିଳିମିଶି ଚଳିବା।
ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କରି ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟକୁ ଚୁଟାରେ ଦୁଲୁକି ଯାଉଛି ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।